ଆସନ୍ତା ଜୁନ୍ 15ରେ ହେବାକୁ ଯାଉଛି ରଗବି ପ୍ରିମିୟର ଲିଗ୍, ଆଉ ଏଥିରେ ଖେଳିବାକୁ ଯାଉଛି ଆମ ଓଡ଼ିଶା ତରଫରୁ କଳିଙ୍ଗ ବ୍ଲାକ୍ ଟାଇଗର୍ସ। ତ ଆମ ସହିତ ଅଛନ୍ତି ଆମ ଓଡ଼ିଆ ପୁଅ, ଯିଏକି ଏଥିରେ ଆସିଷ୍ଟାଣ୍ଟ କୋଚ୍ ଅଛନ୍ତି, ରାଜୀବ। ତ ସିଧାସଳଖ ତାଙ୍କ ସହିତ କଥା ହେବା। ରାଜୀବ, ଫାଷ୍ଟ ତ welcome କରୁଛି ସମାଜ ଲାଇଭକୁ।
Thank you, thank you so much.
କେତେ ଏକ୍ସାଇଟେଡ୍ ଅଛନ୍ତି? ଓଡ଼ିଶା ରଗବି ଖେଳିବ ଆଉ ବ୍ଲାକ୍ ଟାଇଗର, ଶିମିଳିପାଳର ବାଘକୁ ନେଇ ଥିମ୍ ଅଛି। ବାଘ ଏଥର ଗର୍ଜିବ ତ?
ପୁରା 100% ଗର୍ଜିବ ଆଉ ବହୁତ ହି ଭଲ ପରଫର୍ମ କରିବ। ଆମର ଟିମ୍ ଲାଇନ୍ଅପ୍ ବି ବହୁତ ହି ବଢ଼ିଆ ଅଛି ଏଥରକ। ଆଉ ଯେଉଁ ଆମର ହେଡ଼୍ କୋଚ୍ ମାଇକ୍ ଫ୍ରାଇଡେ ଅଛନ୍ତି, ଏକ୍ସପିରିଏନ୍ସ ୱାନ୍, US ରଗବିକୁ ମାନେ 10th ର୍ୟାଙ୍କରୁ ଥର୍ଡ଼ ର୍ୟାଙ୍କ ପର୍ଯ୍ୟନ୍ତ ଆଣିଥିଲେ। କେନିଆ ରଗବିରେ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଆଉ ଇଣ୍ଡିଆରେ ଆସିକି ସେ କଳିଙ୍ଗ ବ୍ଲାକ୍ ଟାଇଗରକୁ ବହୁତ ହି ଭଲ ସପୋର୍ଟ ଦେବେ।
ଆଉ ଓଡ଼ିଶାର କଥା ପଡ଼ୁଛି ଯେତେବେଳେ, ଓଡ଼ିଶାର କେତେ ଜଣ ପ୍ଲେୟର ଏଇଥିରେ ଖେଳୁଛନ୍ତି ଆମ ଟିମ୍ରେ?
ଆମ ଟିମ୍ରେ ଏବେ ଜଣେ ପ୍ଲେୟର ଅଛି, ଆଶିଷ ସବର ବୋଲିକି। ସେ ତାର ଲାଷ୍ଟ ଇୟରର ପରଫର୍ମାନ୍ସ ଦେଖିକି ଟିମ୍ ତାକୁ ଚାନ୍ସ ଦେଇଛି ଆମର କଳିଙ୍ଗ ବ୍ଲାକ୍ ଟାଇଗର, ଆଉ ହୋପଫୁଲି ସେ ଭଲ ପରଫର୍ମ କରିବ।
କାହିଁକି ଏମିତି ହେଲାନି ଯେ ଓଡ଼ିଶାର ମ୍ୟାକ୍ସିମମ୍ ପ୍ଲେୟର କାହିଁକି ଏଇ ଟିମ୍ରେ ଖେଳିପାରିଲେନି? ପ୍ରୋବ୍ଲେମଟା କେଉଁଠି ରହିଲା?
ଓଡ଼ିଶାରେ ଆକ୍ଚୁଆଲି ଏଇଟା ଗୋଟେ ଅକ୍ସନ୍ ସିଷ୍ଟମ୍ ଥିଲା ଆଉ ଓଡ଼ିଶାରୁ ଚାରିଟା ପ୍ଲେୟର୍ସ ହିଁ ଥିଲେ। ଆଉ ଆମର ଯେଉଁ ଷ୍ଟ୍ରାଟେଜି ଥିଲା, ପୋଜିସନକୁ ନେଇକି ରଗବି ଖେଳାଯାଏ, ଆଉ ସେଇ ପୋଜିସନରେ ଆଶିଷ ହିଁ ଆମର ଟିମ୍କୁ ଷ୍ଟ୍ରଙ୍ଗ କରୁଥିଲା ଆଉ ଆମ ଟିମ୍ ପାଇଁ ଠିକ୍ ଥିଲା।
ଆଗକୁ ନେଇ କ'ଣ ପ୍ଲାନିଂ ରହିଛି? କ'ଣ କ'ଣ ଷ୍ଟ୍ରାଟେଜି ରହିବ? ଏମିତି କେଉଁ ଷ୍ଟ୍ରାଟେଜି ରଖିବ ଯେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ହେଉ କି ନ୍ୟାସନାଲ୍ ପ୍ଲାଟଫର୍ମରେ ହେଉ, ରଗବିରେ ଓଡ଼ିଶାର ପ୍ଲେୟର ମାନେ ବେଶୀ ଆଗକୁ ଯାଇପାରିବେ?
ଓଡ଼ିଶାର ପ୍ଲେୟର ମାନେ ଆଗକୁ ଯିବା ପାଇଁ ଆମକୁ ଆଗେ ତ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଗ୍ରାଉଣ୍ଡ ଫ୍ୟାସିଲିଟି ଟିକେ ଦରକାର। ୱିଦାଉଟ୍ ଗ୍ରାଉଣ୍ଡ ଫ୍ୟାସିଲିଟି ଆଗକୁ ଆମେ କିଛି କରିପାରିବାନି। ସୋ ଗ୍ରାଉଣ୍ଡ ଫ୍ୟାସିଲିଟି ମିଳିଲେ, ତା ସହିତ କୋଚିଂ ପରଫର୍ମାନ୍ସ ଟିକେ ରହିବାକୁ ପଡ଼ିବ। ଯେମିତି ଏଭ୍ରି ମନ୍ଥ ଆମକୁ ଗୋଟେ କୋଚିଂ ୱାର୍କସପ୍ କଣ୍ଡକ୍ଟ କରିବାକୁ ପଡ଼ିବ, କାହିଁକି ସବୁବେଳେ ଆମେ ଯଦି same way of pattern, same way of playing ଖେଳିବା, ତାହେଲେ ଆଗକୁ ବଢ଼ିପାରିବାନି। So we need that kind of support from Rugby India, Odisha ଗଭର୍ଣ୍ଣମେଣ୍ଟରୁ, କି ସବୁ ମାସରେ କିଛି ନା କିଛି ୱାର୍କସପ୍ ହଉ, ଯେଉଁଥିରେ ପିଲାମାନେ ନିଜର ପରଫର୍ମାନ୍ସଟାକୁ ଏନହାନ୍ସ କରିବେ ଆଉ ଟେକ୍ନିକାଲ ଆଉ ଟେକ୍ଟିକାଲ ୱେରେ ନିଜକୁ ପ୍ରସ୍ତୁତ କରିପାରିବେ।
ଓଡ଼ିଶାର ପାଇକ ରଗବିର ନାୟକ। ଓଡ଼ିଶାର ପାଇକଙ୍କ ବିଷୟରେ ତ ଆପଣ ଭଲ ଭାବରେ ଜାଣିଥିବେ, କାରଣ ଆପଣ ହେଉଛନ୍ତି ଭୁବନେଶ୍ୱରର ପୁଅ। ତ ଓଡ଼ିଶାର ପାଇକ ଏଥର ରଗବିର ନାୟକ ହେବ, କାହିଁକି ଏମିତି ଗୋଟେ ଥିମ୍ ରଖାଗଲା ଆଉ ଆପଣ ଏଇ ଥିମ୍କୁ ନେଇ କେତେ ଏକ୍ସାଇଟେଡ୍?
ଏ ଥିମ୍ଟା ଆକ୍ଚୁଆଲି ଆଗରୁ କ'ଣ
ପାଇକମାନଙ୍କ ବୀରତ୍ୱର କଥା ସବୁ ଦେଶ ଜାଣିଛି, ଆମ ଦେଶ ଭାରତବର୍ଷ ଜାଣିଛି ଉତ୍କଳର ପାଇକମାନଙ୍କ ପୁଅର ଗାଥା। ତ ଆପଣ କେମିତି ଜାଣିଥିଲେ ଆଉ ଏଥର ପାଇକମାନେ ଯେମିତି ପ୍ରଦର୍ଶନ କରନ୍ତି, ଆମ ବ୍ଲାକ୍ ଟାଇଗର୍ସ ମାନେ ସେମିତି ପ୍ରଦର୍ଶନ କରିବେ?
କରିବେ, ୟେସ୍, ଡେଫିନେଟଲି। ସେଇ ବାଘ ଭଳିଆ ହିଁ ଆମେ ପ୍ରଦର୍ଶନ କରିବୁ ଆଉ 100% ଏଥରକ ଆମେ ଆରପିଏଲ୍ର ଫର୍ଷ୍ଟ ସିଜନ୍ ଟ୍ରଫି କଳିଙ୍ଗ ବ୍ଲାକ୍ ଟାଇଗର ହିଁ ଆଣିବ।
କେତେଟା ଟିମ୍ ଖେଳୁଛନ୍ତି ଏଇଠି? ମାନେ ଏଇ ଯେଉଁ ହେଉଛି ଆପଣଙ୍କର ମ୍ୟାଚ୍ ହେଉଛି, କେତେ ଜଣ ଟିମ୍ ଖେଳୁଛନ୍ତି?
ଛଅଟା ଟିମ୍ ଅଛି, ଛଅଟା ଫ୍ରାଞ୍ଚାଇଜି ଅଛନ୍ତି, ସେଇ ଖେଳିବେ ଆମଙ୍ଗ।
କେଉଁ କେଉଁ ଷ୍ଟେଟ୍ର?
ଏଇଟା ଅଛି ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ ଆଣ୍ଡ ଚେନ୍ନାଇ।
ତାହେଲେ ଆପଣ ଯେମିତି ଶୁଣୁଥିଲେ, ରାଜୀବ ଆମ ସହିତ ଥିଲେ। ଭୁବନେଶ୍ୱରର ପୁଅ ଖେଳିବେ ଏଥର ବ୍ଲାକ୍ ଟାଇଗର ହେଇକି। ଶିମିଳିପାଳର ବାଘ ଯେମିତି ଗର୍ଜନ କରେ, ଏଥର ଗର୍ଜନ କରିବ ପଡ଼ିଆରେ ବ୍ଲାକ୍ କଳିଙ୍ଗ ଟାଇଗର୍ସ। ଭୁବନେଶ୍ୱରରୁ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।